ଗାଁରେ ଚାଲିଥିଲା ଯାତ୍ରା। ଯାତ୍ରା ଦେଖିବା ପାଇଁ ଯାଇଥିଲେ ସମସ୍ତ ପରିବାର ସଦସ୍ୟ। ଆଉ ଏପଟେ ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତ ବୁଲାଇଲେ କଳାକନା। ଉଦଳା ଥାନା ଡିହିରାକୂଳ ଗାଁରେ ଘଟିଛି ଏଭଳି ଲୁଟ୍। ଛାଡ଼ିଗଲା ଯାତ୍ରା ନିଶା। ଯାତ୍ରା ଦେଖିବାକୁ ଯାଇଥିଲେ ଯେ ଏପଟେ ଘର ଖାଲି କରିଦେଲେ ଚୋର। ତେବେ ଏହି ଘର ଉପରେ ଚୋରଙ୍କ ନଜର ପୂର୍ବରୁ ହିଁ ଥିଲା। ଆଉ ଯେମିତି ଘରର ସବୁ ଲୋକ ଯାତ୍ରା ଦେଖିବାକୁ ବାହାରିଲେ, ଚୋରମାନେ ଆରମ୍ଭ କରିଥିଲେ ସେମାନଙ୍କ ଯାତ୍ରା। ଘରର ପ୍ରତି କୋଣରେ ଚୋରମାନେ ନିଜ ଛାପ ଛାଡ଼ି ଯାଇଛନ୍ତି। ଗାଁ ସାରା ଲୋକ ଯାତ୍ରା ଦେଖିବାରେ ମସଗୁଲ ଥିବାବେଳେ ଚୋରମାନେ ଘରେ କଳାକନା ବୁଲାଉଥିଲେ। ଗାଁର ଆଦିକନ୍ଦ ହାତୀଙ୍କ ପରିବାର ସଦସ୍ୟ ଗତକାଲି ରାତିରେ ଯାତ୍ରା ଦେଖିବାକୁ ଯାଇଥିଲେ। ଯାତ୍ରା ସରିବା ପରେ ଆଜି ସକାଳେ ପରିବାର ଲୋକେ ଘରକୁ ଫେରିଥିଲେ। କିନ୍ତୁ ଦୂରରୁ ଘରକୁ ଦେଖି ହଠାତ୍ ଯେମିତି ତାଙ୍କ ପାଦ ତଳୁ ମାଟି ଖସିଗଲା। କାହିଁକି ନା ତାଙ୍କ ଘରର ମେନ୍ ଗେଟ୍ ତାଲା ଭଙ୍ଗା ଥିବା ସେ ଦେଖିବାକୁ ପାଇଥିଲେ। ଏହାପରେ ସବୁ କିଛି ବୁଝି ଯାଇଥିଲେ ଆଦିକନ୍ଦ। ଘର ଭିତରକୁ ପଶିବା ପରେ ଆଲମାରି ଭଙ୍ଗା ଥିବା ଦେଖିବାକୁ ପାଇଥିଲେ। ଯାହାପରେ ପରିବାର ଲୋକେ ଘରୁ ଲୁଟ୍ ହୋଇଥିବା ଜାଣିବାକୁ ପାଇଲେ। ଦୁର୍ବୃତ୍ତମାନେ ଘରର ମୁଖ୍ୟ ଫାଟକ ତାଲା ଭାଙ୍ଗି ଘରେ ପଶିବା ସହ ଗଡରେଜ ଭାଙ୍ଗି ସେଥିରେ ଥିବା 50,000ରୁ ଅଧିକ ନଗଦ ଟଙ୍କା ସହିତ 3 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଥିବା ଜଣାପଡ଼ିଛି। ଯାହାପରେ ଏନେଇ ପରିବାର ଲୋକେ ଉଦଳା ପୋଲିସକୁ ଖବର ଦେଇଥିଲେ।
କାଲି ରାତିରେ ପାଖରେ ଯାତ୍ରା ହେଉଥିଲା ନା ଗାଁରେ, ଦୋଳ ପୂର୍ଣ୍ଣିମା ଉପଲକ୍ଷେ ସେଠିକି ସବୁ ଯାତ୍ରା ଯାଇଥିଲୁ। ଆଉ ଯାତ୍ରାରୁ ସବୁ ଫେରିଲୁ 2:45 3ଟା ଭିତରେ। ସେଇଠୁ ଦେଖିଲୁ ଯେ ଗେଟ୍ ତାଲା ଭଙ୍ଗା ହେଇଛି। ତାଲା ଭଙ୍ଗା ହେଇ ଭିତରେ ପଶିଲା ସବୁ କବାଟ ଫବାଟ ସବୁ ଭାଙ୍ଗି ଦେଇକି, ଗଡ଼ରେଜ ଭାଙ୍ଗି ଦେଇକି ନେଇଯାଇଛନ୍ତି, ସବୁ ଚୋରି କରି ନେଇଛନ୍ତି।
ତ କ'ଣ କ'ଣ କେତେ ଜିନିଷ ଥିଲା, କ'ଣ କ'ଣ?
ପଲା 3-4 ହଳ, ମୁଦି 3-4 ହଳ ଆଉ କାନଫୁଲ 2 ହଳ।
କ୍ୟାସ୍?
କ୍ୟାସ୍ 40-50 ହଜାର, ମାଆଙ୍କ ରୁମ୍ରେ ଯାହା ସବୁ 10-12 ହଜାର ପାଖାପାଖି।
ପାଖରେ ଆମର ଯାତ୍ରା ହେଉଥିଲା ତ ପୁଅ କହିଲା, ମା ସମସ୍ତେ ଯିବ ଯଦି ଚାଲ, ଆଉ ମୁଁ ତ ପଳେଇ ଆସିବି, ତାପରେ ରାତିରେ ଟିକେ ଦେଖି ଯିମି, ଯିବା ଆସିବା କରି ତୁମେ ଦେଖିବ, ପୁଣି ଆସିବ। ଆଉ ତାପରେ ଆସିକି ପୁଅ ଦେଖିକି ଫୋନ୍ କଲା, ରାତି 2ଟା କାନ୍ତୁ ଟାଇମ୍ ହେବ, ଆସିକି ଫୋନ୍ କରିକି କହିଲା, ମା ଆଉ ରାତି ସବୁ ଘର ଭାଙ୍ଗିକି ଚୋର ସବୁ ପଶିକି ନେଇଯାଇଛନ୍ତି। ତାପରେ ଆମେ ଫୋନ୍ ଶୁଣିକି ସବୁ ଆସିଲେ, ଝିଅ, ନାତି, ବୋହୂ, ଆମ ବାବୁ ସବୁ ଯାଇଥିଲେ, ସବୁ ପଳେଇ ଆସିଲେ।
ତେବେ ଲୁଟ୍ର ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହା ସହିତ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଜାରି ରଖିଛି ପୋଲିସ। ଅନ୍ୟପଟେ ଏତେ ଟଙ୍କାର ସୁନା ଅଳଙ୍କାର ହରାଇ ସ୍ତବ୍ଧ ହୋଇଯାଇଛନ୍ତି ଆଦିକନ୍ଦଙ୍କ ପରିବାର। ଯାତ୍ରା ଦେଖିବାର ଖୁସି ଯେ ତାଙ୍କୁ ଏତେ ବଡ଼ କ୍ଷତି ଦେବ, ସେ କେବେ ଜୀବନରେ ବି ଭାବିନଥିଲେ। ତେବେ ଆଦିକନ୍ଦଙ୍କର ତ ଲକ୍ଷ ଲକ୍ଷ ଟଙ୍କା ବୁଡ଼ିଗଲା, କିନ୍ତୁ ଆପଣ ଯେମିତି ଏଭଳି ଭୁଲ ନ କରନ୍ତି। ଘରେ ଟଙ୍କା ଓ ସୁନା ରଖୁଥିଲେ ସାବଧାନ ରୁହନ୍ତୁ, ଘର ଖାଲି କରି ଯାଆନ୍ତୁ ନାହିଁ, ନଚେତ୍ ଏଭଳି ଘଟଣା ଆପଣଙ୍କ ସହ ବି ହୋଇପାରେ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।